Everyone, welcome to our channel Arjan. So yes, ଆପଣମାନେ ସୋମାଲିନ ବ୍ଲଗ୍ରେ ଦେଖିସାରିଥିବେ କି ମୁଁ ଆସିକି ଏୟାରପୋର୍ଟରେ ପହଞ୍ଚି ସାରିଛି। ଆଣ୍ଡ ଅବିକା ତ ଫର୍ଷ୍ଟ କାମ ଯେଉଁଟାକି ସମସ୍ତେ ଜାଣିଛନ୍ତି, ଏୟାରପୋର୍ଟ ଆସିଲା ପରେ ଆଗ ଚେକ୍ ଇନ୍ କରିବି, ଦେନ୍ ବ୍ୟାଗ୍ ଡ୍ରପ୍ କରିବି। ବହୁତ ସାରା କାମ ଅଛି, ଆଗ ସେଇଟା ସାରିଦିଏ, କାହିଁକିନା କୋଲକାତା ଏୟାରପୋର୍ଟ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। କ'ଣ କ'ଣ ଅଛି ଆଗ ସେଇଟା ସବୁ ଦେଖିଦିଏ, ତାପରେ ମୁଁ ଆପଣଙ୍କ ସାଙ୍ଗରେ ବସିକି କଥା ହେବି। ଆଣ୍ଡ ତାପରେ ଖାଇବା ବି ମଗେଇବି, ଭୋକ ବି ଲାଗିଲାଣି ଜୋରସେ। ଖାଇବା ପିଇବା ସାରିଦେଲା ପରେ ଟିକେ ଫ୍ରେଶ୍ ଲାଗିବ। ତ ଚାଲ, ଆଉ ଡେରି ନ କରିକି ମୋର ଯାହା ଯାହା ସବୁ ଆଣିଛି ସାମାନ ବ୍ୟାଗ୍ ଡ୍ରପ୍ କରିଦିଏ ଆଉ ଚେକ୍ ଇନ୍ କରେଇଦିଏ। ଭଗବାନ କରନ୍ତୁ ମୋତେ ୱିଣ୍ଡୋ ସିଟ୍ ମିଳିଯାଉ। Let's go.
Show ମୁଁ ଆସି ପହଞ୍ଚିଗଲି ସ୍ପାଇସ୍ ଜେଟ୍ର କାଉଣ୍ଟରରେ ଆଣ୍ଡ ଏଇଠି ନା ମୁଁ ମୋ ଲଗେଜକୁ ଦେଇଦେବି ଯାହା ବି ଅଛି। ତ ଦେଇସାରିଲା ପରେ ଦେଖିବା। ଲଗେଜ୍ ଦେଇକି ଚେକ୍ ଇନ୍ ସାରିକି ମୁଁ ଆସିଗଲି ଏବିକା ଟିକେ ଖାଇବା ପାଇଁ। ସୋ ଏଠି ମୁଁ ମଗେଇ ଦେଇଛି କଫି ଆଉ ଚିକେନ୍ ନଗେଟ୍ସ, ତ ସରି, ଚିକେନ୍ କଟଲେଟ୍। ତ ଅବିକା ଏଇଠି ସବୁ ଭିଡ଼ ବି ଅଛି, ତ ଲୋକମାନେ ସବୁ ୱେଟ୍ କରିଛନ୍ତି। ମୁଁ କହିଲି ତା ଭିତରେ ମୁଁ ଆଗ ଖାଇବାଟା ନେଇକି ଖାଇଦିଏ, ତାପରେ ଯିବା। ସୋ ଆସିଗଲା ମୋ ନଗେଟ୍ସ ଆଣ୍ଡ ମୋର କୋଲ୍ଡ କଫି। ତ ଅବିକା ବୋର୍ଡ଼ିଂ ପାଇଁ ତ ଡକା ହେଇନି, ବୋର୍ଡ଼ିଂ ପାଇଁ ଟାଇମ୍ ଅଛି, ତା ଭିତରେ ପେଟ ପୂଜା କରିଦେବା ଆଉ।
ସୋ ଅଲରେଡ଼ି ବୋର୍ଡ଼ିଂ ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ ଲମ୍ବା ଲାଇନ୍ ହେଲା। ହେଲେ କାହିଁ ଠିଆ ହେବା ଶୁଖିଲାଟାରେ ଏତେ ବଡ଼ ଲମ୍ବା ଲାଇନ୍ରେ? ସମସ୍ତେ ଗଲା ପରେ ଲାଷ୍ଟ ଏଣ୍ଟ୍ରି କରିବା। ତ କଫି ଆଉ ଖାଇବା ଟିକେ ଆରାମସେ ଏନ୍ଜୟ କରିକି ତାପରେ ଯିବା। ଏତେ ତରତର କାହିଁକି? ମୋତେ କ'ଣ ନ ନେଇକି ପଳେଇବେ କି? ମୁଁ ତ ଏଇଠି ବସିଛି ସାମ୍ନାରେ। ତ ଚାଲ, ଯାଉଛି, ଆଉ ପୁଣି ଦେଖା ହେବ ଆଜି ଅରବିନ୍ଦଙ୍କ ସହିତ। ଆଉ ଏକାଥରେ ଏଇନାଠୁ ମିଶିକି ବ୍ଲଗ୍ସ ଆସିବ। ଆଉ ଯେଉଁମାନେ ସବୁ କମେଣ୍ଟସ୍ କରିଥିଲେ କି କେବେ ଆସିବ, କେବେ ଆସିବ, ଯାଉଛି ଆଉ ଯାଉଛି।
ବୋର୍ଡ଼ିଂ ହେଇଗଲା ମୋ ଫ୍ଲାଇଟ୍ରେ ଆଣ୍ଡ ଯେମିତି କହିଥିଲି କି ମୋତେ ୱିଣ୍ଡୋ ସିଟ୍ ଦରକାର ଥିଲା, so I got my window seat. ମୋତେ ୱିଣ୍ଡୋ ସିଟ୍ ବି ମିଳିଗଲା। ସୋ ଆରାମସେ ଏଇନା ଦେଖି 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 ଘରକୁ ଯିବି, ତାକି ଟାଇମ୍ ଜଣାପଡ଼ିବନି ଆଣ୍ଡ ନିଦ ଲାଗିଲେ ଶୋଇପଡ଼ିବି। ଆଉ ବାକି ଦେଖା ହେବ direct daily.
So after a long time, ମାନେ ଯେମିତି ବନବାସ ସେମିତି ହେଲା ଭଗିନୀ ବାସ ଛାଡ଼ି ଆସୁଛନ୍ତି ଜାଙ୍କଲିନ୍ ମ୍ୟାଡ଼ାମ୍ ବହୁତ ଦିନ ପରେ ଘରକୁ। ତ ଅବଭିୟସଲି ବହୁତ ଦିନ ହେଲାଣି ସେ ସେଠି ଥିଲା ସୋମାଲିନ୍ ଆଉ ନିଶିତଙ୍କ ପାଖରେ। ତ ଆଜି ଏତେ ଦିନ ପରେ ଯେତେବେଳେ ମ୍ୟାଡ଼ାମ୍ ଆସୁଛନ୍ତି, ତ ଏକ୍ସାଇଟମେଣ୍ଟ ଲେଭେଲ୍ ତ ଡବଲ୍ ଅବଭିୟସଲି, ଆପଣମାନେ ଦେଖିପାରୁଥିବେ ମୋ ମୁହଁରେ। ତ ସେଥିପାଇଁ ଆଜି କ'ଣ ପ୍ରିପାରେସନ୍ ଚାଲିଛି ଆଣ୍ଡ ମା ପୁଅ ଆମେ କ'ଣ କରୁଛୁ, ଚାଲନ୍ତୁ ଦେଖିବା। କ'ଣ ଚାଲିଛି ମାମା?
ଆଜି ସ୍ପେଶିଆଲ ଚାଲିଛି।
ଆଜି କ'ଣ ସ୍ପେଶାଲ ଚାଲିଛି?
ଆଜି ମାଛ ତରକାରୀ, ଅଣ୍ଡା ଭୁଜିଆ, ଆମ୍ବ। ଏମିତି ଆଉ।
କାହିଁକି ସ୍ପେଶାଲ କାହିଁ ଚାଲିଛି ଆଜି ସବୁ?
ଆଜି ଆସିଲେ ସବୁ ଦେଖିବେ।
ଆସିଲେ ଦେଖିବେ, ଆଚ୍ଛା।
ଆସିଲେ ଦେଖିବେ, କହିବିନି। ଯୋଉ ବ୍ୟସ୍ତ ହେଇଯାଉଥିଲେ, ସେ ବ୍ୟସ୍ତଟା ଆଜି ପୂରଣ ହବ।
ହଉ, ଆଉ ତ ସେଇଥିପାଇଁ ଆଜି ମାଛ ତରକାରୀ ଚାଲିଛି।
ଏଇଟା ମାଛ ମଞ୍ଜି।
ଏଇଟା ମାଛ ମଞ୍ଜି ଭଜା ହଉଛି, ଏଠି ମାଛ ଭଜା ହେଇଯାଇଛି। ଆଉ ସେଇଟା କ'ଣ ଚାଲିଛି?
ଏଇଟା ଅଣ୍ଡା ଭୁଜିଆ।
ଅଣ୍ଡା ଭୁଜିଆ ପାଇଁକା ପ୍ରିପାରେସନ୍ ଚାଲିଛି। ଅଣ୍ଡା ଭୁଜିଆ ତ ମୁଁ ଖାଇବି ଅବଭିୟସଲି। ଆଉ ଯେଉଁମାନେ ଆମ ରେଗୁଲାର ଭିଉଅର୍ ସେମାନେ ଜାଣିଥିବେ ଯେ ଘରେ ଯଦି ଅଲଗା କିଛି ଆଇଁଷ ହେଉଛି, ତାହେଲେ ମୋ ପାଇଁ ଅଣ୍ଡାଟା ନିହାତି ହେଇଥିବ।
ଆମର ହେଲେ ଡବଲ ହୁଏ ଆଉ।
ହଁ, ହଉ, ଆଉ ମ୍ୟାଡ଼ାମ୍ ଆସିଯାଆନ୍ତୁ, ଦେଖିବା ତାପରେ ଆଉ।
ହୁଁ, ଆସନ୍ତୁ ଆଉ।
ହଁ।
ଫାଇନାଲି ମୁଁ ପହଞ୍ଚିଗଲି ଦିଲ୍ଲୀ ଏୟାରପୋର୍ଟରେ। ଅବିକା ଯାଉଛି ମୋର ଲଗେଜ୍ ଆଣିବା ପାଇଁକି। ଓହୋ, ବାକି ହେକ୍ଟିକ୍ ଥିଲା ଫ୍ଲାଇଟ୍ ୟାର, ବହୁତ ହି ଜାମ୍ ଥିଲା, ତ ବାହାରିକି ଆସିଲା ବେଳକୁ ବି ଟାଇମ୍ ଲାଗିଲା। ଚଲୋ, ବ୍ୟାଗ୍ ନେଇକି ଜଲ୍ଦି ଜଲ୍ଦି ଯିବା, ଭୋକ ବି ଲାଗିଲାଣି, ଘରେ ଖାଇବା ଆଉ। Let's go.
ମୋ କ୍ୟାବ୍ ମୋତେ ମିଳିଗଲା ଆଣ୍ଡ ମୁଁ କ୍ୟାବ୍ରେ ବସିଗଲି। ଆଉ କିଛି ସମୟ ପରେ ଘରେ ପହଞ୍ଚିବି, ଆପଣମାନଙ୍କ ସାଙ୍ଗରେ ଘରେ ଯାଇ କଥା ହେଉଛି।
ବୋଧେ ଏଇ ଗାଡ଼ିଟା। ୟେଲୋ ନମ୍ବର ପ୍ଲେଟ୍ ତ ଅଛି। ବାସ୍ ବାସ୍, ଏଇ ଭିତରେ ଅଛି ବିଲେଇ। ଆଉ ପହଞ୍ଚିଗଲ ଆପଣ? ଆସ ଆସ। डिक्की खोल दो भैया। ଏତେ ଦିନ ପରେ ଆସିକି କେମିତି ଲାଗିଲା ତମେ?
ଧଳା କଳା ହେଇଯାଇଛି ଆମେ।
ଧଳା କଳା ନା? ନା, ସେମ୍ କଲର ହେଇଯାଇଛି।
ଆରେ ମାନେ ଡ୍ରେସ୍ କଲର ରେ।
ମୁଁ ଭାବିଲି ଇଏ ଟ୍ୟାନ୍ ପଡିଯାଇଛି ଟିକେ।
ସ୍ତ୍ରୀ ନାହିଁ ବୋଲି ଦିମାଗର ଭକ୍ତି ବି ଆଉ ଚାଲୁନି ତମର।
ହେଁ, ହଉ ଆଉ।
ଚାଲ।
ପିଲାଟା।
ଆସିଗଲ ତମେ?
ନା।
ଚାଲ ଚାଲ, ତମକୁ ନେଇ ଚାଲୁଛି।
ଓହୋ, କେମିତି ଅଛନ୍ତି?
ତୁ ତ ହବୁନି ଆଉ ମୋଟି।
ପ୍ରେମଟା ଏଇପଟେ ଚାଲିଛି, ମୁଁ କିନ୍ତୁ କ୍ୟାମେରା ଏପଟେ ଲଗେଇଥିଲି।
ମୋଟି ଆଉ ହବୁନି।
ହବା ଆଉ।
କେବେ ହବା?
ସବୁ ଖୋଜା ଖୋଜି ଚାଲିଥିଲା, ପ୍ରବଳ ଖୋଜୁଥିଲେ ଗଲା କୁଆଡ଼େ। ତ ଅବିକା ହେଇଗଲା ଆଶା ପୂରଣ ଆଉ ହେଲା। ହଉ।
କୁଆଡ଼େ ଯାଇଥିଲ ତମେ? ସମସ୍ତେ ପଚାରୁଥିଲେ।
ତମେ ତଡ଼ି ଦେଇଥିଲ।
ଇସି, ଘୋର ଆଲିଗେସନ ପୁରା।
ଆରେ ତମେ ତ ତଡ଼ିଥିଲ ବୋଲି ମୁଁ ଯାଇଥିଲି, ମୁଁ ତ ଆସିନଥାନ୍ତି, ତମେ ତଡ଼ି।
ଘୋର ଆଲିଗେସନ।
ଫ୍ୟାନଟା ଦଉନୁ।
ପାଣି ପିଇଦେ, ଥଣ୍ଡା ପାଣି। ଲେମ୍ବୁ ବାଲା ପାଣି ପିଇବୁ?
ଟିକେ ପିଇ ଦଉନୁ।
ର, ଲେମ୍ବୁ ପାଣି କରିଦଉଛି।
ଲେମ୍ବୁ ପାଣି ପିଇବିନି।
କାଇଁ?
ଥଣ୍ଡା ପିଉନୁ, ସେ ଯୋଉ ଇଏ ପାଣି ପିଉନୁ।
କୋଉଟା?
ଯୋଉ କଣ ସେଟା, ମାଞ୍ଜା।
ନା ନା।
ଲେମ୍ବୁ ପାଣି ବନେଇଦେବି, ବଢିଆ ଲାଗିବ। ମୁଁ ତ ବଢିଆ ବନାଏ।
ମାଞ୍ଜା ଫ୍ରିଜରେ।
ଯାଅ, ସେପଟେ ପାଣି ଥୁଆ। ତୁ ଗରମ ପାଣି ଗାଧେଇବ ଆଉ?
ଏଇନା ତ ଟାଙ୍କିରୁ ଗରମ ପାଣି ବାହାରୁଥିବ, ଗରମ ପାଣି କଣ ଦରକାର?
ମୁଁ ମୋ ବାଥରୁମରେ ଗାଧେଇବି, ସେପଟକୁ ଯିବିନି।
ଓଇ, ଆସିଗଲା। ତ ଏବେ ଖାଇବା ଗରମ ହଉଛି। ଦେଖ କଣ କଣ ହେଇଛି ତୋ ପାଇଁ। Come and see.
ମାଛ।
ରାତିରେ ବୁଟ ପକେଇକିରି ମାଛ ମୁଣ୍ଡ ପକେଇ କରି ଖାଇବୁ।
ଖାଇବା କିଛି ନାହିଁ ସେମିତି।
ନା, ତୁ ଖାଇ।
ତମର ଅଣ୍ଡା ଭୁଜିଆ?
ମୋର ଅଣ୍ଡା ଭୁଜିଆ, ରୁଟି। ତମମାନେ ସେ ଭାତ ଇଏ ଖାଇବ ଆଉ ମାଛ ହରିକା ଆଉ।
ଭାତଟା ଟିକେ ଅଲଗା ଅଲଗା ନବ, ତରକାରୀ ଏକାଠି। ଭାତଟା ଟିକେ ତୋ ପାଇଁ ଟିକେ ଭାତଟା ତୋର ସେଇ ଯୋଉ ଜିନିଷଟା ଅଛି ନା, ତତେ ଭାତ ଅଲଗା ଦିଆହବ, ଏକାଠି ଖାଇବୁନି ତୁ ଭାତ ହେଲା।
ଚାଲ, ଏମାନେ ଦି ଜଣ ବଢା ବଢି କରିଦେଇଛନ୍ତି।
ସେଇଟା ଦେଇଦେ ତାକୁ, ରୁଟି ଖାଇବ। ଆମର ଏଇଠି ଥାଳି ଗୋଟେ ଅଛି।
ଖାଇବ।
ତୋର କେତିକି ଭାତ କହ?
ବାସ୍ ସେତିକି ଖାଅ।
ହୁଁ।
ଖାଇସାରି।
ଆମର ଆଜି ଖାଇବାଟା ଟିକେ ଦେଖିଦିଅ। ମାଛ ତରକାରୀ, ମାଛ ଭଜା, ମାଛ ମଞ୍ଜି।
ତମେ ଏଇଟା ଖାଇ ତ ପାରିବ।
ହୁଁ, ସେ ଖାଇବ।
ଆଉ ଆମ୍ବ। ମୋର ବଢ଼ିଆ ଖାଇବା, ଅଣ୍ଡା ଭୁଜିଆ, ରୁଟି। ଆଉ ଏ ଦି ଜଣ ଯାକ ଏଠି ବସି ପଡ଼ିଛନ୍ତି
ଭାତ।
ଭାତ ଖାଇବା ପାଇଁକା।
ରୁଟି ବାଲା ଆମେ ରୁଟି ଖାଇବା।
ହଉ ଆଉ।
ଭାତ ବାକି।
ଏ ଯେଉଁମାନେ ସବୁ ଛାଡ଼, ଖାଇସାରିବା ତାପରେ କଥା ହବା।
ଆସ।
ଓକେ ଗାଇସ୍, ସୋ ଫାଇନାଲି ମୋ ସ୍ତ୍ରୀ ଆସି ପହଞ୍ଚି ଯାଇଛି ମୋ ପାଖରେ।
ସରିଲା। ମୁଁ ଟିକେ ଅଧିକା ସ୍ୱାମୀକି ମିସ୍ କରୁଥିଲି ତ ସ୍ୱାମୀର ଡ୍ରେସଟା ପିନ୍ଧିଦେଲି।
ହଁ, ଆଜି ଆସିକି
ଆଉ ବାକି ଅବିକା ଆମେ କୁଆଡ଼େ ଯାଉଛେ?
ଆମେ ଯାଉଛେ ଆକ୍ଚୁଆଲି ମାମାକୁ ମୁଁ କହିଲି ଆମେ ଯିବା, ସାଙ୍ଗ ହେଇକି ଦେଖିବା। ହଁ, ମିଶନ ଇମ୍ପସିବଲ ଟମ୍ କ୍ରୁଜର ଯୋଉଟା ଲେଟେଷ୍ଟ ପାର୍ଟଟା ଆସିଛି, ସେଇଟା ଆମେ ଦେଖିବା। ମାମା କେବେ ଆକ୍ସନ ମୁଭି ଦେଖିନି, ତାକୁ ନେଇକି ଯିବା ଫାର୍ଷ୍ଟ ଟାଇମ୍। ଯୋଉଠି ଯେତିକି ଦେଖିବ, ଯୋଉଠି ଶୋଇପଡ଼ିବ ଶୋଇପଡ଼ିବ, ଆଉ କଣ, ସାଙ୍ଗ ହେଇକି ନେଇକି ପଳେଇ ଆସିବା। କିନ୍ତୁ ଦେଖିବ, ଲାଇଫରେ ଗୋଟେ ଏକ୍ସପିରିଏନ୍ସ ତ କରିବ। ତ ଆମେ ଯାଉଛୁ ଚେକ୍ କରିବା ପାଇଁ। ଆକ୍ଚୁଆଲି ଅନଲାଇନ୍ ଏଠି ଦେଖଉନି ଇଏଟା, ତ ଅଫଲାଇନ୍ ଆମେ ଟିକେ ଚେକ୍ କରିଦେବା। ଯଦି ମିଳିଗଲା ତ ବହୁତ ବଢିଆ କଥା।
ଟିକେ ଏଇଠି ଆଖପାଖରେ ମୁଁ ଟିକେ ମୁଁ ବୁଲିନି, ଜାଗାଟା ଭୁଲି ଯାଇଛି ତ।
କେତେ ବୁଲିବୁ, କେତେ ବୁଲିବୁ ତୁ?
ମୁଣ୍ଡ ହଲେଇ ଦଉଛ, ଦହି।
ଓ କହିଲା ମୋ ପେଟରୁ ଝଡ଼ିନି। ମୁଁ କହିଲି ଓଲଟେଇ ଦେବି, ଝାଡ଼ି ଦେବି, ପୁରା ଝଡ଼ିଯିବ ସବୁ। ଚାଲ। ତ ଜାଙ୍କଲିନ୍ ମ୍ୟାଡ଼ାମ୍ ଆସିଛନ୍ତି ମାମା ପାଇଁ କିଛି ଗୋଟେ ୱାନ୍ ପିସ୍ ନେଇକି ଯିବା ପାଇଁକା।
ୱାନ୍ ପିସ୍ ନାହିଁ।
କ'ଣ କୁହନ୍ତି ମୁଁ ଜାଣିନି। ଅନାରକଲି, ଓକେ। ତ ଗୋଟେ ବାଛି ଦେଇଛନ୍ତି। କ'ଣଟା ଏଇଟା ଜାଗା ଦେଖା ଟିକେ।
ସେଟା ଘରେ ମାମା ପିନ୍ଧିଲା ପରେ।
ଆଚ୍ଛା ହଉ। ସୋ ବଢ଼ିଆ ବଢ଼ିଆ ପ୍ୟାଟର୍ନରେ ବଢ଼ିଆ ବଢ଼ିଆ ଡିଜାଇନ୍ ଅଛି। ଆଣ୍ଡ ମାର୍କେଟର ଭିଡ଼ ତ ଦେଖିପାରୁଥିବ, ଆଉ ଲୋକ ଗହଳି ପୁରା। ଯିଏ ଯାହାର ସବୁ ଫ୍ୟାମିଲି ଧରିକି ଆସିଛନ୍ତି, ବୁଲୁଛନ୍ତି, ମଜା କରୁଛନ୍ତି। ଆଉ
ଦେଖ, ମାମାଙ୍କ ପାଇଁ ଯୋଉ ଡ୍ରେସଟା ଆଣିଥିଲି ସେଇଟା ହେଲା ଏଇଟା।
ମୁଁ ଟିକେ ଅଧିକ ଡେଙ୍ଗା ହେଇଯାଉଛି।
ତୋ ସାଇଜ।
କେମିତି ଦେଖା ହଉଛନ୍ତି ସେ କମେଣ୍ଟ କରିବେ। ସେ ଖାଲି ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇବି ଏକାଥରେ। ଆମେ ଆକ୍ଚୁଆଲି ଆମେ ଆକ୍ଚୁଆଲି ନା ଯାଉଛୁ ଲେଟ୍ ନାଇଟ୍ ମୁଭି ଦେଖିବାକୁ।
ଆଉ ଏଇଟା ମାମାର ନୂଆ ଚଷମା।
ଏଇଟା ତାଙ୍କର ଫାର୍ଷ୍ଟ ଟାଇମ୍। ଆଉ ଅବିକା ଟାଇମ୍ ହେଇଛି 10:30। ତ ଚାଲ, ମୁଁ ଏକାଥରେ ସେଇଠି ପହଞ୍ଚିକି ଦେଖଉଛି।
Having one, and then the second. And before you realize it, you would have finished an island's worth of chips. And as a result, the all-consuming rage of these chips will consume the world indefinitely.
3। Show ଆମେ ଆସି ଯାଇଛୁ ମୁଭି।
Remember, huh? I warned you. नया बुश फैब वॉश, ऐसा वैसा नहीं, ये प्रीमियम लिक्विड फैब वॉश जो कपड़ों को
ସୋ ଫିଲ୍ମ ଦେଖିଦେଇକି ଆମେ ଆସିକି ପହଞ୍ଚିଲୁ। ପାଖାପାଖି କେତେଟା ହେଇଗଲାଣି ମାମା? ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ଲେଟ୍ ନାଇଟ୍ ଶୋ ଦେଖିକି ଆସିଲା ଗୋଟେ, ଆଉ ଆକ୍ସନ୍ ମୁଭି ବି ଗୋଟେ ଫାର୍ଷ୍ଟ ଟାଇମ୍ ଦେଖିଲି।
ଲାଗିଲା?
ଲାଗିଲା ଆଉ ସେଠି ଘୁମେଇ ବି ପଡୁଥିଲା।
ଚଳିବ।
ମୁଁ ବସି ବୁଝେଇ ଦେଇଥିଲି ଯେତିକି ବୁଝୁଥିଲା, ତାପରେ ଗଲା ଆଉ।
ତାପରେ ନିଦ ହେଲା, ଶୋଇପଇଲି।
ଶୋଇକି ଘୁଙ୍ଗୁଡି ମାରୁଛି ନା।
ମୁଁ ଅନେଇଲା ବେଳକୁ ସାଇଡରେ ଗୋଟେ ଘୁଙ୍ଗୁଡି ଆବାଜ ଆସୁଛି। ମାନେ ଦେଖିଲା ବେଳକୁ ବାପା ଶୋଇପଡ଼ିଲେଣି, ତାପରେ ଅଧା ଦେଖିଲା ବେଳକୁ ଇଏ।
ମୁଁ ଲାଷ୍ଟ ଆଡୁ ଯୋଉ କୁହନ୍ତିନି କି ଗାଡି ଚଲେଇଲା ବେଳେ ଡ୍ରାଇଭର ସାଇଡରେ ଯିଏ ବସିବ, ଡ୍ରାଇଭର ସାଇଡରେ ଯିଏ ବସିବ ସିଏ ଶୋଇବା କଥା ନୁହଁ, ତାକି ଡ୍ରାଇଭରକୁ ବି ନିଦ ଆସିଯିବ।
ଚଢି ଭଳିଆ ଗୋଡ ଟେକି।
ଯେମିତି ମାମା ସାଇଡରେ ଶୋଇଛି, ତା ନିଦଟା ମୋ ଆଡେ ଟିକେ ଟ୍ରାନ୍ସଫର କରିଦେଇଛି, ଆଉ ମୁଁ ଟିକେ ହାଲକା ଶୋଇପଡିଛି।
ମୁଁ ଅନେଇଲା ବେଳକୁ ମା ପୁଅ ଦି ଜଣ ଯାକ ଢୋଳଉଛନ୍ତି।
ଇଏ ଗୋଡ ହାତକୁ ଟେକି ଦେଇକି ବସିଗଲା ତାଳି ମାରିକିରି।
ମଝିରେ ବସି ଦେଖୁଥିଲା। ହଉ ଛାଡ଼, ତ ଗୋଟେ ଫିଲ୍ମଟା ଦେଖିକି ତ ଆସିଲୁ ଆଉ ଏହା ହେଲା କଥା। ଅବିକା ଖାଉଛନ୍ତି ମ୍ୟାଡ଼ାମ ଆମର, ଯିବା ଶୋଇପଡ଼ିବା। ଆଉ କ'ଣ କହିବୁ?
ହଁ, କହି ବୁଟ ଡାଲି ଛିଞ୍ଚଡ଼ା ଖାଉଛି, ମାଛ ମୁଣ୍ଡ।
ହଉ, ତ ଆସିକି ତ ସେ ପହଞ୍ଚିଗଲା। ଏସବୁ ଯେଉଁ କମେଣ୍ଟ କରୁଥିଲେ, ଆଉ ଆଶା କରୁଛି ଆପଣମାନଙ୍କ କମେଣ୍ଟର ସବୁ ଆନ୍ସର୍ ମିଳିଯାଇଥିବ। ଆଉ ବେଶୀ କିଛି କହିବାନି। ଚାଲ, ଆଜି ବ୍ଲଗ୍ ଏଇଠି ଆମେ ସମାପ୍ତ କରୁଛୁ।
ମେଡିସିନ ଖାଇଲେ?
ତୁ ମେଡ଼ିସିନ ଖାଇଛୁ?
ମତେ ପଚାରୁନି।
ସୋ ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହିଲୁ, tata, bye bye, love you all and keep loving us. ସମସ୍ତେ ହାତ ହଲେଇଲେ ତ ମୁଁ ବି ଟିକେ ହଲେଇଦେଲି ଆଉ।